ଆଚ୍ଛା ମା, ତମେ ତ ବିଏ ବିଇଡି କରିଛ, ଶିକ୍ଷୟିତ୍ରୀ ଜଣେ। ଆଚ୍ଛା, ସ୍କୁଲରେ ମଧ୍ୟାହ୍ନ ଭୋଜନରେ 20 ଜଣ ପିଲା ପାଇଁ ରୋଷେଇ ହେଇଥିଲା, ତା ଦେହରେ ଆଉ 15 ଜଣ ଏକ୍ସଟ୍ରା ଆସିଗଲେ। କେତେ ପରିବା, କେତେ ଲୁଣ, କେତେ କଣ ପକେଇଲେ ସିଏ ସମସ୍ତଙ୍କୁ ଘଟିବ କହିଲୁ?
କିଛି ନାହିଁ, ଅଧ ବାଲ୍ଟି ପାଣି ଆଣି ସେଇଥିରେ ପକେଇଦେଲେ 20 କଣ 25 ଜଣ ଆହୁରି ଖାଇବେ।
ଆଚ୍ଛା ମା, ରୋଷେଇବାସ କଣ ଜାଣିଛୁ?
ଆପଣଙ୍କୁ ଯାହା ଖାଇବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ଜୋମାଟୋ କିମ୍ବା ସ୍ୱିଗିରୁ ଅର୍ଡର କରିଦେବି, 15 ମିନିଟରେ ଆସିକି ପହଞ୍ଚିଯିବ।
ତୁ ଟିକେ କହିଲୁ ମା, କୋଉ ତରକାରୀ ହଳଦୀ ପଡେନି?
ଆଜ୍ଞା, ହଳଦୀ କେମିତି ପଡିବନି? ହଳଦୀ ତ ଯାହାହେଲେ ପଡିବ। ଗୋଟା ହଳଦୀ, ଗୁଣ୍ଡ ହଳଦୀ, ପାଉଡର ହଳଦୀ, ନହେଲେ ବଟା ହଳଦୀ।
ଶାଗରେ କଣ ହଳଦୀ ପଡେ?
ଶାଗ କଣ ତରକାରୀ? ସେଟା ତ ସାଇଡ ଆଇଟମ।
ଏକାଥରେ କାଟ କରିଦେଲା। ଆଉ ପଚାର, ଆଉ କଣ ପଚାର।
ଆଜ୍ଞା, ମୁଁ ଗୋଟେ ଡାଇଲଗ ଶୁଣିଛି।
ଡାଇଲଗ କଣ କହିପାରିବେ?
ହଁ, ମା, ସେଇ ଯୋଉ ତୁ ଯୋଉ ସିରିଏଲ ଇଏ ସବୁ ଦେଖୁ।
ଆଉ ଗୋଟେ ସିରିଏଲ ଲାଇନ ଗୋଟେ କହିଦିଅ। ହଁ, ଯଦି ଚାହୁଁଛନ୍ତି କହିଦିଅନ୍ତୁ ଗୋଟେ। ହଁ, କୁହନ୍ତୁ କୁହନ୍ତୁ।
କଳା ନାଗୁଣୀ ମୁଁ, ମତେ ଯଦି ତୁ ଘରକୁ ବୋହୂ କରି।